ଗୋଟିଏ ଆନ୍ଦୋଳନ ହଉନାହିଁ ବିଜେପି ସରକାର ବିରୁଦ୍ଧରେ। ଆପଣ ଭାବିବେ ନାହିଁ ବିଜେପି ସହିତ ଆମର କୌଣସି ସମଝୋତା ଅଛି। ବିଜେପି ବିରୋଧ, ଚରମ ବିରୋଧ କରାଯିବ ଜନବିରୋଧୀ କାର୍ଯ୍ୟ କଲେ। ମୁଁ ଆଶା କରୁଛି ଆପଣମାନଙ୍କ ଶକ୍ତିରେ ନବୀନ ବାବୁ 24 ବର୍ଷ କାଳ ଥିଲେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଜୟ ନବୀନ ପଟ୍ଟନାୟକ, ବିଜୁ ବାବୁ ଅମର।
ଧନ୍ୟବାଦ, ପ୍ରଫୁଲ୍ଲ ଭାଇ କହିଲେ। ବର୍ତ୍ତମାନ ଆମେ ଶୁଣିବା ଆଉ ଜଣେ ଦଳର ଶାରଦା ବାବୁଙ୍କଠୁ ଶୁଣିବା। ତା ଆଗରୁ ଆମେ ଶୁଣିବା ଦଳର ଅନ୍ୟ ଜଣେ ପ୍ରତିଷ୍ଠାତା ସଭ୍ୟ ଆମର, କାହିଁକିନା ସମସ୍ତେ ଆସିଛନ୍ତି, ବିଭିନ୍ନ ଜିଲ୍ଲାର ସଭାପତି, ନେତୃମଣ୍ଡଳୀ, ଏମପି, ଏମଏଲଏ, ସମସ୍ତଙ୍କୁ ଅଳ୍ପ ସମୟ ଭିତରେ ଆମକୁ ଦେବାକୁ ପଡ଼ିବ। ଯେତିକି ହେଇପାରିଲା, ନହେଲେ ଗାଳି ଦେବେ ନାହିଁ, କିନ୍ତୁ ସାର୍ ଆସିଲା ବେଳକୁ ତାଳି ଦେବେ, କଜ ପାଇଁ ତାଳି ଦେବେ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆମର ପୁରୁଖା ଫାଉଣ୍ଡିଂ ମେମ୍ବର, ଗଞ୍ଜାମ ଜିଲ୍ଲା।
ଯୋଗ ଅଛି, କିଛି ନାହିଁ, ଆପଣ ବଞ୍ଚିବେ କେମିତି?
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜେଡି ଦଳର ସର୍ବେସର୍ବା ଯିଏକି ହାଇକମାଣ୍ଡ, ତାଙ୍କର ନିର୍ଦ୍ଦେଶରେ ଆଜି ଦର ବୃଦ୍ଧି ହେଇଛି, ତାକୁ ପ୍ରତିବାଦ କରିବା ପାଇଁ ଆଜି ସଭା ହେଇଛି। ଏ ସଭାରେ ସଭାପତିତ୍ୱ କରୁଛନ୍ତି ଆମ ରାଜ୍ୟ ସମନ୍ୱୟ କମିଟିର ଯିଏକି ଚେୟାରମ୍ୟାନ୍।
ଲୋକ ଆଉ ଅପେକ୍ଷା କରିପାରୁନାହାନ୍ତି। 7 ମାସରେ ଦରଦାମ ଯେଉଁ ଅହେତୁକ ଭାବରେ ବୃଦ୍ଧି ପାଇ ଚାଲିଛି, ଲୋକ ସାଧାରଣ ଜନତାଟି ଆଜି ଡରୁଛି କେମିତି କ'ଣ ତା ପରିବାର ଚଳିବ। ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛି। କିଛି ରାଜନୀତି କଥା ନୁହେଁ, ଲୋକଙ୍କ ଯେଉଁ ଡିମାଣ୍ଡ ରହିଛି ତାକୁ ଗୋଟେ ପ୍ଲାଟଫର୍ମ ଦେଇକି ଲୋକ ତାକୁ ଗୋଟେ ଭଏସ୍ ରେଜ୍ କରିବା ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କୁ ବାଧ୍ୟ କରିବା ଏ ଜିନିଷ ନ କରିବା ପାଇଁ, ଇଏ ହେଉଛି ଆମର ପ୍ରୟାସ। ତେଣୁ ଏଥିରେ ଦେଖନ୍ତୁ କେମିତି ହଜାର ହଜାର ଲୋକ ଆଜି ସମର୍ଥନ ଜଣାଇଛନ୍ତି, ଆସୁଛନ୍ତି, ଆହୁରି ଆସିବେ। ତେଣୁ ଇଏ ହେଉଛି ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏ ଆନ୍ଦୋଳନ।
ଲୋକଙ୍କ ସ୍ୱର ହେଇକି ବିଜେଡି ଛିଡ଼ା ହେଇଛି। ମ୍ୟାଡ଼ାମ ଟୁକୁନି ସାହୁ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଯୋଉ ଭୟଙ୍କର ଅବସ୍ଥା ହେଲାଣି, ଲୋକ ବଞ୍ଚିବା ସ୍ଥିତିରେ ନାହାନ୍ତି, ମୌଳିକ ସୁବିଧାରୁ ବଞ୍ଚିତ?
ଆଜି ମିଛ କହି ଲୋକମାନଙ୍କ ପାଖରୁ ଯେଉଁ ମିଛ ପ୍ରତିଶ୍ରୁତି ଦେଲେ ଆଉ ବିଜେପି ସରକାର ଆଣିଲେ, ଆଜି ଦିନେ ନୁହଁ 6 ମାସ 7 ମାସ ଧରି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି, ଆଜି ମହିଳାମାନଙ୍କ ଲାଗି ସୁଭଦ୍ରା ଯୋଜନା ହେଉ, ପ୍ରତ୍ୟେକ ମହିଳାକୁ ସଶକ୍ତିକରଣରେ ସାମିଲ କରିବା ଲାଗି କି ଭତ୍ତାର ଯୋଜନା ହେଉ, ଆଜି ଯଦି 80 ବର୍ଷର ଆପଣ ବୃଦ୍ଧା ବୃଦ୍ଧି ଦେଖିବେ, ଗୋଟେ ପଞ୍ଚାୟତରେ କିମ୍ବା ପ୍ରତି ପରିବାରରେ କେତେ ଜଣ ବାହାରିବେ? ତେଣୁ ଏଭଳି ଯୋଜନା କରନ୍ତୁ ଯେଉଁଥିରେ ସାଧାରଣ ଲୋକ ଉପକୃତ ହେବେ। ଏମିତି ଯୋଜନା କରୁଛନ୍ତି ଯେଉଁଥିରେ ଆଜି ଗୋଟେ ଲୋକ ଗୋଟେ ଭୁଲ ହେଇଗଲା କହି କାନ୍ଦୁଛନ୍ତି।
ପ୍ରତିକ୍ରିୟା ରହିଛି। ବିଜେଡିର ରଣହୁଙ୍କାର ଦେଉଛନ୍ତି ଏବଂ ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି।
ନବୀନ ପଟ୍ଟନାୟକ।
ଆବାଳ ବୃଦ୍ଧ ବନିତା ଗାଁ ଗଣ୍ଡାରୁ ମଧ୍ୟ ଉଠି ଆସି ଆଜି ରାଜଧାନୀର ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି ଏବଂ ଦର ବୃଦ୍ଧି ବିରୁଦ୍ଧରେ ବିଜେଡି ସହିତ ମିଶି ପ୍ରତିବାଦ କରୁଛନ୍ତି।